ବାପା ଆଉ ଦେଖ, କେତେ ସାରା ପନିପରିବା ଅଣା ହେଇଛି, ରୋଷେଇ ପାଇଁ ସବୁ ଅଛି ଏଠି। ଭିଡ଼ିଓ ବନଉଛି। ଧର୍ମ କୁଆଡ଼େ ଯିବ ଏଠି?
ଧର୍ମ ତ ଜୋର ସେଠି ଦେଖେଇ ଦଉଛି।
ତ ହାଇ ଫ୍ରେଣ୍ଡସ୍ ମାନେ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପବିତ୍ର ବେହେରାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ ଉପରେ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସି ରୁହନ୍ତୁ। ମୁଁ ତ ଏଠି ଜେଜେମା ମରିଛି ବୋଲି ମୁଁ ଆସି ଏଠି ଗାଁରେ ଅଛି, ବାପା ଘରେ। ଆଉ ଆଜି ତ ହେଇଗଲାଣି ୬ ଦିନ, ଆଉ ସାୟଦ ୬ ଦିନ ହେଲାଣି ମୁଁ ଭିଡ଼ିଓ କିଛି ବି ଭିଡ଼ିଓ କରିଥିଲି, କିନ୍ତୁ ପିଲାମାନେ ଭିଡ଼ିଓ ସବୁ ଡିଲିଟ୍ ମାରିଦେଇଛନ୍ତି। କାହିଁକିନା ଏଠି ସମସ୍ତେ ଅଛନ୍ତି, ଭାଇଙ୍କ ପୁଅ, ଦିଦିର ପୁଅ ଆଉ ଝିଅ, ଏମିତି ସମସ୍ତେ ମୋବାଇଲ ଧରିକି ଡିଲିଟ୍ ମାରିଦେଇଛନ୍ତି। ଆଉ ଆଜି ଯାହା ବି ଭିଡ଼ିଓ ବନେଇବି, ନିହାତି ଭାବରେ ମୁଁ କାଲିକି ହିଁ ସେଣ୍ଡ କରିବି। ଆଉ ତା ସହିତ ବି ଭଲ ବି ଲାଗୁନି, ଫିର୍ ବି ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ, ଆପଣଙ୍କୁ ଭଲ ପାଇବା ପାଇଁ। ଆଉ କାହିଁକିନା ଆପଣମାନେ ନିହାତି ଭାବରେ ୱେଟ୍ କରିଥିବେ ମୁଁ ଭିଡ଼ିଓ କେବେ ଛାଡ଼ିବି, ଆଉ ସେଥିପାଇଁ ନିହାତି ଭାବରେ ଆପଣଙ୍କ ପାଇଁ ନିହାତି ଭାବରେ ମୁଁ ଭିଡ଼ିଓ ବନାଉଛି। ଆଉ ଦେଖେଇବି ଆପଣମାନଙ୍କୁ ଘରେ କିଏ କିଏ ଅଛନ୍ତି, କେଉଁମାନେ ଅଛନ୍ତି, କ'ଣ ଚାଲିଛି ସବୁ। ଆଉ କ'ଣ କରିବା, ଏମିତି ତ ପରିସ୍ଥିତି। ଆଉ ସମସ୍ତେ ଅଛନ୍ତି ଏଠି, କେବଳ ନାତିମାନେ ନାହାନ୍ତି ଏଠି, କାହିଁକିନା ଯିଏ ଯେଉଁଠି ଅଛନ୍ତି। ତ ସାନ ଦାଦାଙ୍କ ପୁଅ ଆସିଛି, ସିଏ ହିଁ ଅଛି ଜଣେ, ଆଉ ୨ ଜଣ ଭାଇ ବି ଆସିବେ ସେମାନେ, ମାନେ ମୋ ଭାଇ ଆଉ ଦାଦାଙ୍କ ବଡ଼ ପୁଅ ଆସିବ। ତ ଏମିତି ହେଇକି ଭାଇ ଭଉଣୀ ଥିଲେ ଗୋଟେ ମାନେ ଭଲ ଲାଗେ ମାହୋଲ ଏମିତି। ତ ସେମାନେ ଆସିବେ। ଆଉ ଏବେ ଘରେ କିଏ ଅଛନ୍ତି ସେମାନଙ୍କୁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତା ସହିତ ଆଉ ଆମ ଫ୍ୟାମିଲିରେ ଦାଦା, ବଡ଼ପା ଏମାନଙ୍କୁ ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଭାବରେ ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଆସିଲା ପରେ ଘିମିରି ଗରମରେ ପୁରା ଝିଅରେ ବି ପୁରା ଘିମିରି ବି ଏମିତି ହେଇଯାଇଛି, ମୋର ବି ସେମିତି। ଆଉ ତା ସହିତ ସିନ୍ଦୁର ଲଗାନ୍ତିନି, ମାନେ ମଲା ଘରେ କୁହନ୍ତି ସିନ୍ଦୁର ଲଗାନ୍ତିନି, ବାସ୍ ଟିକିଲି ହିଁ ଲଗେଇ ଦେଇଛି। ଆଉ ମୁଣ୍ଡ ତ ଡେଲି ଧୁଆ ହୁଏ, ଏମିତି ତେଲ ବି ଲଗାନ୍ତିନି କୁହନ୍ତି, ତ ତେଲ ଲଗାଉନି କିଛି ନାହିଁ, ବାସ୍ ଗୋଟେ ଓଳିଆ ଖାଇକି ରହୁଛି ସମସ୍ତେ। ଆଉ ସେ ଗୋଟେ ଓଳିଆ ପାଇଁ ରୋଷେଇ ଚାଲିଛି, ସେଇଟା ବି ଦେଖିବେ ଆପଣମାନଙ୍କୁ। ଚାଲନ୍ତୁ ଦେଖିବି ଘରେ କିଏ କିଏ ଅଛନ୍ତି ସମସ୍ତେ, ଯେତିକି ପାରିଲି ସେତିକି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି, କ'ଣ କରୁଛନ୍ତି ଏସବୁ। ତ ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେମିତି ଚାଲିଛି ଏଠି ସେଇଟା ବି ଜାଣିପାରିବେ। ଆଉ ଗାଁରେ ତ ଗାଁରେ ଯେମିତି ହୁଏ ସେମିତି ହିଁ ମୁଁ ଛାଡ଼ିବି, ଆଉ କେଉଁଠି କେମିତି ହୁଏ ସେଇଟା ତ କହିପାରିବିନି। କିନ୍ତୁ ଦୁଃଖ ଏତିକି ଲାଗୁଛି କାହିଁକିନା ଜେଜେମା ନାହିଁ। ଆଉ ମୋତେ ଖାସ୍ କରି ମୋତେ ଜମାରୁ ବି ଭଲ ଲାଗୁନି, ଭିଡ଼ିଓ ବନେଇବା ପାଇଁ ବି ଭଲ ଲାଗୁନି, ମନ ବହୁତ ଖରାପ ଲାଗୁଛି, କାହିଁକିନା ମୋ ଜେଜେମାକୁ ମୁଁ ବହୁତ ଭଲ ପାଏ। ଆଉ ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ ଜେଜେମାକୁ, ତ ମୁଁ ବହୁତ ଭଲ ପାଏ ଜେଜେମାକୁ। ଆଉ ସେଥିପାଇଁ ମନଟା ଟିକେ ଭଲ ଲାଗେନି, ତ ସେଥିପାଇଁ ଭିଡ଼ିଓ ବନେଇବାକୁ ବି ବେଳେବେଳେ ଭଲ ଲାଗେନି। ଆଉ କେତେଟା ଭିଡ଼ିଓ ମାନେ କରିଛି, କିନ୍ତୁ ପିଲାମାନେ ଡିଲିଟ୍ କରିଦେଇଛନ୍ତି, କ'ଣ କରିବା, ଏମିତି ଗାଁ ଚଳିରେ ସେମିତି ହୁଏ। ଚାଲନ୍ତୁ। ଆମର ଏଠି ଚାଉଳ ପାଛୁରୁଛନ୍ତି, ଅନ୍ଧାର ହେଇଛି ଲାଇଟ୍। ସମସ୍ତେ ମାନେ ଆମେ ଯେଉଁ ମାନେ ଘରର ଯେଉଁ କେତେ ଜଣ ଅଛନ୍ତି, ଖାଇବା ପାଇଁ ରୋଷେଇ ଚାଲିଛି। ବାସ୍ ଗୋଟେ ଥର ହିଁ ଖାଇବେ, ତ ସେଥିପାଇଁ ରୋଷେଇ ଚାଲିଛି। ଇଏ ହେଉଛନ୍ତି ସାନ ନାନୀ, ଯାଇକି ସେଠି ଯେଉଁ ବସିଛନ୍ତି, ସେପଟେ ବସିଛନ୍ତି ବଡ଼ ମା, ଦୁଇ ମାନେ ଦୁଇ ଜଣ ଖୁଡ଼ି ହେବେ। ଆଉ ଏମିତି ଏମାନେ ସମସ୍ତେ ମିଶିକି ଆମେ ରୋଷେଇବାସ ଚାଲିଛି। ଆଉ ବିକ୍ରମ ବେତାଳ କହରେ ବେତାଳ କହ ନା କ'ଣ ରେ, ନା କ'ଣ ବେତାଳକୁ କହୁଛି ନା ବିକ୍ରମକୁ କହୁଛି? ଆଉ କାହାର ଦେଖେଇବି? ସମସ୍ତର। ଭୂମି କିନ୍ତୁ ଗାଁରେ ଆସି ବୁଲୁଛି, ଦେଖେଇବିନି? ସମସ୍ତଙ୍କୁ ଦେଖେଇବି। ଭୂମି ଗାଁରେ ଆସି ବୁଲୁଛି। ହଁ।
ତାର ଗିଲାସ ପଡିନି।
ଏ ବୋପା ମା,